ଆପଣ IGR Odisha ୱେବସାଇଟ୍ରେ ସ୍ଲଟ୍ ବୁକିଂ କରିସାରିଛନ୍ତି, କିନ୍ତୁ ରିସିପ୍ଟ ପ୍ରିଣ୍ଟ କିମ୍ବା ଡାଉନଲୋଡ଼୍ କେମିତି କରିବେ ଜାଣିପାରୁନାହାନ୍ତି କି? ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ମୋବାଇଲରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କେମିତି ଆପଣ view and print slot booking ଅପସନ୍ରୁ ନିଜର ରିସିପ୍ଟ ଡାଉନଲୋଡ଼୍ ଓ ପ୍ରିଣ୍ଟ କରିପାରିବେ। ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଓଡ଼ିଶା government online service, land record ଓ ରେଜିଷ୍ଟ୍ରେସନ ସମ୍ବନ୍ଧୀୟ ସମସ୍ତ ୟୁଜଫୁଲ୍ ଅପଡ଼େଟ୍ ଓ ଟ୍ୟୁଟୋରିଆଲ୍ ନେଇ ଆସୁଥାଉ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଫିସିଆଲ ୱେବସାଇଟ୍ ଓପନ୍ କେନ୍ତା କରି କର୍ମା? ସବୁଠୁ ପ୍ରଥମେ ଆପଣଙ୍କୁ ମୋବାଇଲ କିମ୍ବା କମ୍ପ୍ୟୁଟରରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଏବେ ସର୍ଚ୍ଚ କରନ୍ତୁ IGR Odisha. ତାପରେ ଅଫିସିଆଲ ୱେବସାଇଟ୍ ଖୋଲନ୍ତୁ। ୱେବସାଇଟ୍ ଓପନ୍ ହେବା ପରେ ହୋମ୍ ପେଜ୍ରେ ବହୁତ ଅପସନ୍ ଦେଖିବେ। ଏବେ ଦେଖନ୍ତୁ, ଏଇ ଯେଉଁ IGR Odisha ଅଛି, ସେ ଯେଉଁ ଏରୋ ମାର୍କ ଅଛି, ସେଠି ଆପଣ ଏବେ କ୍ଲିକ୍ କରନ୍ତୁ। IGR Odisha click କଲା ପରେ ଦେଖନ୍ତୁ, ଏବେ ଆସିଗଲା ଆମର ହୋମ୍ ପେଜ୍ଟା ଆସିଗଲା। ଏଇଟା ହେଉଛି IGR ଓଡ଼ିଶାର ଅଫିସିଆଲ ପୋର୍ଟାଲ। ଏଇ ପୋର୍ଟାଲରେ ଯାଇକି ଆପଣ ଭ୍ୟୁ ଆଣ୍ଡ ପ୍ରିଣ୍ଟଟା କରିପାରିବେ। ତ କେମିତି କରିବେ, ଏବେ ଦେଖନ୍ତୁ କେଉଁଠି ସେଇଟା ଅଛି। ଦେଖନ୍ତୁ, ତଳକୁ ତଳ ଯାଆନ୍ତୁ, ସ୍କ୍ରୋଲ୍ କରିକି ତଳକୁ ଯିବେ। ଯେଉଁ ଅପସନ୍ରେ ଆମର ପ୍ରିଣ୍ଟଟା ବାହାରିବ, ସେଠି ଆମେ କରିକି ଦେଖେଇଦେବି ମୁଁ। ଦେଖିବା ଏବେ, ଚାଲନ୍ତୁ, ତଳକୁ ତଳ ଯାଉଛି। ନେଟ୍ ଟିକେ ସ୍ଲୋ ଅଛି ତ ସେଇଥିଲାଗି। ଦେଖନ୍ତୁ ଏବେ, ଦେଖନ୍ତୁ, ତଳକୁ ତଳ ଆସିଲା, ଆସୁଛି ଏବେ। ଦେଖନ୍ତୁ, ଅନଲାଇନ୍ ସର୍ଭିସ୍, IGR ପୋର୍ଟାଲରେ ଯେତେ ସବୁ ଅନଲାଇନ୍ ସର୍ଭିସ୍ ହେଉଛି, ମୁଁ ଆପଣଙ୍କୁ ନେକ୍ସଟ ଗୋଟେ ଗୋଟେ ଭିଡ଼ିଓ କରିକି ଦେଖେଇଦେବି। ଆପଣ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ କମେଣ୍ଟରେ ମୋତେ ଜଣାଇବେ। ଏବେ ଦେଖନ୍ତୁ, ଆସିଗଲା ଯେଉଁ ଏଇ ଯେଉଁ ଲେଖା ଅଛି online slot booking for deed। ତା ତଳେ ଯେଉଁ ଅଛି, ଆମେ ସେତେବେଳେ ଦେଖିଥିଲା, ଆଗ ଭିଡ଼ିଓରେ ଦେଖିଥିଲା online slot booking for deed। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ବି ନିଶ୍ଚୟ ଦେଖିନେବେ। ଏବେ ଦେଖନ୍ତୁ, view and print slot booking ଯେଉଁ 2 ନମ୍ବର ଅପସନ୍ରେ ଅଛି, ଯେଉଁ ଏରୋ ମାର୍କ ମୁଁ କରିଦେଉଛି, ଦେଖନ୍ତୁ, view and print slot booking, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ଏଇଟା ଆସିଗଲା ଆମର ସାଇଟ୍ଟା, ନେକ୍ସଟ ପେଜ୍ଟା ଆସିଗଲା। ଏବେ ଆପଣଙ୍କୁ କିଛି ଡିଟେଲ୍ସ ସେଠି ଦେବାକୁ ପଡ଼ବା। ତାପରେ ଆପଣ ଦେଖିପାରିବେ, ଏଇଟା ଦେଖନ୍ତୁ, view and print online slot booking। ଆପଣ ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲେ, ଆଉ ଭୁଲବଶତଃ ଯଦି ପ୍ରିଣ୍ଟ କରିନଥିବେ କି ହଜିଯାଇଥିବ, କ'ଣ ହେଇଯାଇଥିବ ଯଦି, ତ ଆପଣ ଆଉ ଥରେ ସେଟାକୁ ପ୍ରିଣ୍ଟ କରିପାରିବେ। କିନ୍ତୁ ଏଇଟା ମନେ ରଖିବେ ଯେ ରେଜିଷ୍ଟ୍ରେସନଟା ଥିବ, ଡେଟ୍ଟା ଯାଇନଥିବ, ତାପରେ ଯାଇ ଆପଣ ପ୍ରିଣ୍ଟ କରିପାରିବେ। ଆଉ ଏପଟେ ନୁହେଁ ଯେ ଆପଣ ପ୍ରିଣ୍ଟ କରିଦେବେ ଆଉ ସେପଟେ ଡେଟ୍ ଚାଲିଯାଇଥିବ, ସେମିତି ହେବନି। ଆପଣ ଏ view and print online slot ବୁକିଂରେ ଏବେ ଦେଖନ୍ତୁ, ଏବେ ଯେଉଁ ଅପସନ୍ ଅଛି ଫ୍ରମ୍ ଡେଟ୍, ଆପଣ କେଉଁ ତାରିଖ ଦିନ ଅନଲାଇନ୍ ସ୍ଲଟ୍ ବୁକିଂ କରିଥିଲେ, ମନ୍ଥ ୱାଇଜ୍ ଏଇଟା ଦେଖାଉଛି। ମୁଁ ଯେମିତି କରିଦେଉଛି, ଦେଖନ୍ତୁ, ମେ ମାସର କରୁଛି। ଦେଖନ୍ତୁ, ଏବେ ମେର calendar, from date to date ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଯେମିତି କଲି, ମେ 1, 1 ମେ 2026ରୁ 12 ମେ 2026 ଏଇ ପର୍ଯ୍ୟନ୍ତ କେତେ ସ୍ଲଟ୍ ବୁକିଂ ହେଇଛି, କ'ଣ ହେଇଛି, ସେଇଟା ଡିଟେଲ୍ସଟା ପୁରା ଆସିଯାଏ। କିନ୍ତୁ ସମସ୍ତେ ସମସ୍ତଙ୍କର ଦେଖିପାରିବେନି, ଯାହାର ମୋବାଇଲ୍ ନମ୍ବର ରେଜିଷ୍ଟର୍ଡ଼ ହେଇଥାଏ ସେ ଏକା ଦେଖିପାରିବ। ତାପରେ ଏଇ ଯେଉଁ ଅଛି ଆଉ ଗୋଟେ ଅପସନ୍, ଯେଉଁ ମୋବାଇଲ୍ ନମ୍ବର ଅପସନ୍, ଏଇଟା ଦେଖନ୍ତୁ, 12 ମେ, 13 ମେ ହେଇଯାଇଥିଲା, ସରି, 12 ମେ ପର୍ଯ୍ୟନ୍ତ ମୁଁ ଦେଖାଉଛି। ମୋବାଇଲ୍ ନମ୍ବର ଯେଉଁ ଅପସନ୍ ଅଛି ସେଠି, ତାପରେ ଆପଣ ମୋବାଇଲ୍ ନମ୍ବରଟା ଦେବେ। ମୋବାଇଲ୍ ନମ୍ବର କେଉଁଟା ଦେବେ? ଯେତେବେଳେ ଆପଣ ସ୍ଲଟ୍ ବୁକିଂ କରିଥିଲେ, ସେଇ ଟାଇମ୍ରେ ଯାହାର ମୋବାଇଲ୍ ନମ୍ବରଟା ଭେରିଫାଇ କରିଥିଲେ, ସେଇ ମୋବାଇଲ୍ ନମ୍ବର ଏକା ଦେବେ, ହେଲା। ସେଠି ମୋବାଇଲ୍ ନମ୍ବର ଦେବେ।
ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ଗେଟ୍ OTP option ତାପରେ କ୍ଲିକ୍ କରିବେ। ଏଇ ଯେଉଁ ଗେଟ୍ OTP ଲେଖା ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ OTP ଯିବ ସେ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ OTP ଯିବ। OTP ଗଲା ପରେ OTP ଆପଣ ଦେଇଦେବେ। OTP ଦେଇଦେଲା ପରେ ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ନେକ୍ସଟ ପେଜ୍ଟା ଆପଣଙ୍କର ଆସିଯିବ। ନେକ୍ସଟ ପେଜ୍ରେ ଆସିବ, ସେଥିରେ ପୁରା ବୁକ୍ଡ ସ୍ଲଟ୍ ସ୍କ୍ରିନ୍ ଉପରେ ଶୋ ହେବ। ପୁରା ଆପଣଙ୍କର ସେ ସ୍ଲଟ୍ ବୁକିଂ ଯେଉଁ ଆପଏଣ୍ଟମେଣ୍ଟଟା, ସେଇଟା ଶୋ କରିବ। ଏଠାରେ କାଣା କାଣା ଶୋ ହେଇଥିସି, ସେ ଯେନ୍ ସ୍ଲଟ୍ ବୁକିଂର ସେ ଯେନ୍ ପ୍ରିଣ୍ଟ ଆପଣ ଯେନ୍ କରିବେ ରିସିପ୍ଟଟା, ସେଥିରେ ଲେଖା ହେଇଥିବା ଆପଏଣ୍ଟମେଣ୍ଟ ଡେଟ୍। ଆପଏଣ୍ଟମେଣ୍ଟ ଡେଟ୍ ବୋଲେ ଆପଣ କେତେ ତାରିଖ ଦିନ ରେଜିଷ୍ଟ୍ରେସନ୍ କରିବେ। ସ୍ଲଟ୍ ବୁକିଂ ବୋଲେ ଯେନ୍ ଟାଇମ୍, ଯେନ୍ ଡେଟ୍ଟା ଆପଣ ଦେଇଥିଲେ, ସେ ଡେଟ୍ଟା ସେନ ଶୋ କରବା। ତାପରେ ଟାଇମ୍ ବି ଶୋ କରୁଥିବା। ଟାଇମ୍ ବି ଆପଣଙ୍କର ଟାଇମ୍ ସେଡ୍ୟୁଲ୍ ବି ଥିସି। ଟାଇମ୍ ବି ଆପଣଙ୍କର କେତେ ଟାଇମ୍ରୁ କେତେ ଟାଇମ୍ ଭିତରେ ସ୍ଲଟ୍ ବୁକିଂ କରିଥିଲେ, ସେଟା ଶୋ କରବା। ଆରୁ ସବ୍ ରେଜିଷ୍ଟ୍ରାର ଅଫିସ୍ ଡିଟେଲ୍ସ ଦେଖିପାରିବେ ଆପଣ, କେନ୍ ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣଙ୍କ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଅଛି, ସେଟା ଶୋ ହେବା। ଏବେ ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରିଣ୍ଟ ବଟନ୍ ଉପରେ କ୍ଲିକ୍ କରିବେ। ଯଦି ମୋବାଇଲରେ କରୁଛନ୍ତି, ତେବେ Save as PDF option select କରି ରିସିପ୍ଟ ଡାଉନଲୋଡ଼୍ କରିପାରିବେ। ହେଲା, ପ୍ରିଣ୍ଟ କରିକିରି ଆପଣ ରଖି ପାରିବେ ଆଉ ସେଭ୍ ଏଜ୍ ବି କରିପାରିବେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଏତେ କିଛିଟା କମନ୍ ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୁଁ ଆପଣଙ୍କୁ କହୁଛେ। କିଛିଟା ପ୍ରୋବ୍ଲେମ୍ ଆସି, ଛୋଟିଆ ପ୍ରୋବ୍ଲେମ୍, ଯେଉଁଥିରେ ସଲ୍ୟୁସନ୍ ଆପଣ କରିପାରିବେ। Problem number 1, no record found. ଯଦି ଏଇଟା ହେଉଛି, ଯଦି ନୋ ରେକର୍ଡ଼ ଫାଉଣ୍ଡ ଆସୁଛି, ତେବେ ମୋବାଇଲ ନମ୍ବର ଠିକ୍ ଅଛି କି ନାହିଁ ଚେକ୍ କରନ୍ତୁ। Problem number 2, website open ହେଉନାହିଁ। ୱେବସାଇଟ୍ ଯଦି ସ୍ଲୋ ଚାଲୁଛି, ତେବେ କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ। ସକାଳେ କିମ୍ବା ରାତିରେ ଟ୍ରାଏ କରନ୍ତୁ। ମୋବାଇଲ ସର୍ଭରଟା ବିଜି ରହିସି ସବୁବେଳେ IGR ଓଡ଼ିଶାର, ତ ସେଥିଲାଗି ସ୍ଲୋ ବି ହେସି। Problem number 3, print option ଆସୁନାହିଁ। ମୋବାଇଲ ବ୍ରାଉଜରରେ ଡେସ୍କଟପ୍ ମୋଡ଼୍ ଅନ୍ କରନ୍ତୁ, ତାପରେ ପ୍ରିଣ୍ଟ ଅପସନ୍ ପ୍ରପରଲି ଶୋ ହେବ। ଆଉ ଗୋଟେ important information, slot booking receipt registration ଅଫିସରେ ଖୁବ୍ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅଛି। ତେଣୁ ରିସିପ୍ଟକୁ ଡାଉନଲୋଡ଼୍ କରି ସେଭ୍ ରଖନ୍ତୁ। ବିନା ସ୍ଲଟ୍ ବୁକିଂ ରିସିପ୍ଟରେ ଆପଣ ରେଜିଷ୍ଟ୍ରେସନ୍, ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଓଡ଼ିଶାରେ କରିପାରିବେ ନାହିଁ। ସେଥିଲାଗି ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ରଖିଥିବେ ସେଭ୍ କରିକି ଆଉ ପ୍ରିଣ୍ଟ କରିପାରିବେ। ଯଦି ଆମର ଭିଡ଼ିଓଟା ଭଲ ଲାଗିଲା ଆପଣଙ୍କୁ, ତ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମର ଏ ଚ୍ୟାନେଲ୍ ଜ୍ଞାନ ଘର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।